ସୁବର୍ଣ୍ଣପୁର ନାମକ ଏକ ଗାଁ ଥିଲା। ସେଠାରେ ବହୁତ ଲୋକ ବସବାସ କରୁଥିଲେ। ସେହି ଗାଁରେ ରାମୁ ବୋଲି ଜଣେ ଗରିବ ଲୋକ ରହୁଥିଲା। ତାର ଗୋଟିଏ ଛୋଟ ପୁଅ ଥିଲା, ତାର ନାଁ ପିଣ୍ଟୁ। ଏବଂ ସେହି ଗାଁରେ ଶମ୍ଭୁ ନାମକ ଆଉ ଜଣେ ଧନୀ ବ୍ୟକ୍ତି ରହୁଥିଲା। ତା ପୁଅର ନାଁ ରାଜେଶ। ରାମୁ ଚାଷ କାମ କରି ତାର ପରିବାର ପୋଷୁଥିଲା। ଦିନେ ପିଣ୍ଟୁ ପଡ଼ିଆରେ ଖେଳୁଥିବା ସମୟରେ ତା ସାଙ୍ଗ ମୁନାକୁ ସ୍କୁଲ ଯାଉଥିବାର ଦେଖିଲା। ପିଣ୍ଟୁ ଘରକୁ ଆସି ମାଙ୍କୁ କହିଲା, ମା, ମା, ମୁଁ ବି ସ୍କୁଲକୁ ଯିବି। ମୁନା ସ୍କୁଲ ଯାଉଛି।
ନା ରେ ପୁଅ, ମୁଁ ଯେତିକି ରୋଜଗାର କରୁଛି ଆମ ପରିବାର ଚଳିବା ପାଇଁ ନିଅଣ୍ଟ ପଡ଼ୁଛି। ମୁଁ କୋଉଠି ଟଙ୍କା ଆଣିବି ଯେ ତୋତେ ପାଠ ପଢ଼ାଇବି?
ନା ନା ପିଣ୍ଟୁ ବାପା, ଆମେ ପିଣ୍ଟୁକୁ ଯେମିତି ହେଲେ ବି ପାଠ ପଢ଼ାଇବା। ବହୁତ ପରିଶ୍ରମ କରିବା, ତଥାପି ଆମେ ତାକୁ ପାଠ ପଢ଼ାଇବା। ଝିଅ ହଉ କି ପୁଅ, ଏବେ ସମସ୍ତେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଆମେ ବି ଆମ ପିଣ୍ଟୁକୁ ପାଠ ପଢ଼ାଇବା। ସେ ପାଠ ପଢ଼ି ଚାକିରି କରୁ କି ନ କରୁ, ଭଲ ଜ୍ଞାନ ଟିକେ ପାଇବ, ଭଲ ମଣିଷ ହେବ, ସମସ୍ତଙ୍କୁ ସମ୍ମାନ ଦେଇ ଶିଖିବ।
ତାପରେ ପିଣ୍ଟୁର ବାପା ରାଜି ହେଲେ ଏବଂ ପିଣ୍ଟୁକୁ ନେଇ ବଜାରକୁ ବାହାରିଗଲେ। ଗଲାବେଳେ ବାପା ପୁଅକୁ କହିଲେ, ରାସ୍ତା ଦେଖିକି ଚାଲୁଥିବୁ ପିଣ୍ଟୁ, ରାସ୍ତାରେ ଅନେକ ଗାଡ଼ି ମଟର ଚାଲୁଛି।
ସେମାନେ ବଜାରରେ ପହଞ୍ଚିଲେ ଏବଂ ଦୋକାନରୁ ବ୍ୟାଗ କିଣିଲେ।
ବ୍ୟାଗକୁ ନେଇ ସେମାନେ ଘରକୁ ଫେରିଲେ। ଫେରିଲା ବେଳେ ବାପା ପିଣ୍ଟୁକୁ କହୁଛନ୍ତି, ପିଣ୍ଟୁ, ମନ ଦେଇ ପାଠ ପଢ଼ିବୁ, ସ୍କୁଲରେ ବଦମାସି କରିବୁନି, ପାଠ ପଢ଼ି ମୋ ନାଁ କରିବୁ। ପିଣ୍ଟୁ ବାପାଙ୍କ କଥାକୁ ମନ ଦେଇ ଶୁଣିଲା ଏବଂ କହିଲା, ହଁ ବାପା, ମୁଁ ମନ ଦେଇ ପାଠ ପଢ଼ିବି।
ସେହି ଗାଁର ଶମ୍ଭୁ ବାବୁଙ୍କ ପୁଅ ମଧ୍ୟ ସେହି ସ୍କୁଲରେ ପଢ଼ୁଥିଲା। ତାର ନାଁ ରାଜେଶ। ରାଜେଶର ବାପା ଜଣେ ଅଫିସ କର୍ମଚାରୀ ଅଟନ୍ତି। ତାଙ୍କର ଟଙ୍କା ପଇସାରେ କିଛି କମ୍ ନଥିଲା। ରାଜେଶ ଯାହା କୁହେ ତା ବାପା ଆଣି ଦିଅନ୍ତି। ଦିନେ ରାଜେଶର ମା ରାଜେଶକୁ କହିଲେ, ରାଜେଶ, ତୁ 2 ଦିନ ହେଲାଣି ଦେହ ଭଲ ଲାଗୁନି ବୋଲି କହି ସ୍କୁଲକୁ ଯାଉନୁ। ଆଜି ସ୍କୁଲକୁ ଯା। ମା ମୁହଁରୁ ଏକଥା ଶୁଣି ରାଜେଶ ସଙ୍ଗେ ସଙ୍ଗେ ମନା କରିଦେଲେ, ନା ନା, ମୋର ଖେଳ ପ୍ରୋଗ୍ରାମ ଅଛି, ମୁଁ ସ୍କୁଲକୁ ଯାଇପାରିବିନି। ତାପରେ ରାଜେଶ ବ୍ୟାଟ ଧରି ଖେଳିବାକୁ ବାହାରିଲା। ରାଜେଶ ପଡ଼ିଆକୁ ଖେଳିବା ପାଇଁ ଚାଲିଲା। ରାଜେଶର ବାପା ଜଣେ ଅଫିସ କର୍ମଚାରୀ। ସେ 10ଟା ବେଳୁ ଘରୁ ଅଫିସକୁ ବାହାରି ଯାଆନ୍ତି। ରାଜେଶକୁ ସ୍କୁଲ ଯିବା ପାଇଁ କହିଦିଅନ୍ତି। କିନ୍ତୁ ରାଜେଶ ତା ବାପା ସ୍କୁଲ ଯିବା ପଛେ ପଛେ ହିଁ ଖେଳିବାକୁ ବାହାରିଯାଏ। ତା ମାଙ୍କର କଥା ଜମା ବି ଶୁଣେ ନାହିଁ। ଯଦି ରାଜେଶର ମା ରାଜେଶକୁ ବାଧ୍ୟ କରି ସ୍କୁଲକୁ ପଠାନ୍ତି, ତେବେ ସେ ସ୍କୁଲକୁ ନ ଯାଇ ବାଟରେ ପିଲାମାନଙ୍କ ସହ ଖେଳାବୁଲା କରି ସନ୍ଧ୍ୟାରେ ଘରକୁ ଫେରିଆସେ। କିନ୍ତୁ ପିଣ୍ଟୁ ସବୁଦିନ ସ୍କୁଲକୁ ଯାଏ ଏବଂ ମନ ଲଗାଇ ପାଠ ପଢ଼େ। ଦିନେ ସ୍କୁଲରୁ ଫେରି ପିଣ୍ଟୁ ଘରକୁ ପହଞ୍ଚି ସ୍କୁଲରେ ପଢ଼ା ହେଇଥିବା ସବୁ ପାଠ ମାଙ୍କୁ ଆସି କହିଲା। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସଦା ଏକା ସିନା ବିପଦ ତରିବା ପାଇଁ। କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର। ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ପାଏ ବାରମ୍ବାର। ପର ଦୁଃଖ ଦେଖି କାନ୍ଦେ ଯା ପରାଣ ମହତ ମଣିଷ ସେହି। ପରହିତ ଲାଗି ଦିଏ ଯେ ଜୀବନ ତାଠାରୁ ବଡ଼ କେହି ନାହିଁ। ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକେ ଆପେ ସାଧୁ ହୋଇଯାଏ। ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ବିଦ୍ୟା ଆମ ମିତ, ବିଦ୍ୟା ଆମ ବଳ, ବିଦ୍ୟା ତ ସବୁରି ଧନ। ନ ବୁଝି ଏହାକୁ ଅବୁଝା ହୁଏ ଯେ ମୂର୍ଖ ହୁଏ ସେହି ଜାଣ। ପିଣ୍ଟୁ ମୁହଁରୁ ଏହି କଥା ଶୁଣି ପିଣ୍ଟୁର ମା ପିଣ୍ଟୁକୁ ବୁଝାଇ ଦେଇ କହିଲେ, ବାବୁରେ, ଏହି କଥା ସବୁଦିନ ମନରେ ରଖି ଜୀବନର ବାଟ ଚାଲୁଥିବୁ।
ବାପା ମାଙ୍କୁ ଯଦି ତୁ ଦେବତା ଭାବି ମନରେ ଭକ୍ତି କରୁଥିବୁ, ତେବେ ସେହି ବାପା ମା ତୋର ସବୁ ବିପଦରେ ତୋ ଛାଇ ହୋଇ ରହିଥିବେ। ଜୀବନରେ ଯେତେ ବଡ଼ ବିପଦ ଆସିଲେ ବି ତୁ ସହଜରେ ପାରି ହୋଇଯିବୁ। ପିଣ୍ଟୁ ମାଙ୍କର ଏହି କଥାକୁ ମନରେ ରଖି ଜୀବନ ବାଟରେ ଆଗେଇ ଚାଲିଲା। ଗାଁରେ ପାଠପଢ଼ା ସାରି ସେ ବାହାରକୁ ପଢ଼ିବା ପାଇଁ ବାହାରିଗଲା। ଦିନେ ପିଣ୍ଟୁ ସହରରୁ ପାଠପଢ଼ା ସାରି ଗାଁକୁ ଫେରୁଥିବା ସମୟରେ ଗାଁର ଜଣେ ବୁଢ଼ୀମାଙ୍କୁ ବାଟରେ ପାଇଲା। ସେହି ବୁଢ଼ୀ ଲୋକ ପିଣ୍ଟୁକୁ ପଚାରିଲା, ତୁ କିଏ ରେ ପୁଅ, କୁଆଡ଼େ ଯାଉଛୁ?
ପିଣ୍ଟୁ କହିଲା, ବୁଢ଼ୀ ମାଲୋ, ତୁ ମୋତେ ଚିହ୍ନି ପାରୁନୁ? ମୁଁ ପରା ପିଣ୍ଟୁ, ପାଠ ପଢ଼ିବାକୁ ବାହାରକୁ ଯାଇଥିଲି। ପାଠପଢ଼ା ସାରି ଚାକିରି କରି ଆଜି ଘରକୁ ଫେରୁଛି।
ବୁଢ଼ୀ ମା କହୁଛନ୍ତି, ବାହାରେ ପିଣ୍ଟୁ, ତୁ ଏତେ ବଡ଼ ହୋଇଗଲୁଣି, ମୁଁ ତୋତେ ଚିହ୍ନି ପାରିଲିନି। ତୁ ତୋ ବାପା ମାର ନାଁ ରଖିଲୁ। ତୋ ବାପା ମା ଦିନ ରାତି ଯେଉଁ ପରିଶ୍ରମ କରି ତୋତେ ପାଠ ପଢ଼େଇଥିଲେ, ତାଙ୍କ ପରିଶ୍ରମର ମୂଲ୍ୟ ତୁ ଆଜି ଦେଇପାରିଛୁ। ଶମ୍ଭୁ ପୁଅ ରାଜେଶଟା କିନ୍ତୁ ପୁରା ବାଳୁଙ୍ଗା ହୋଇଗଲାରେ। ତାପରେ ପିଣ୍ଟୁ ଘରକୁ ଗଲା। ଘରେ ଯାଇ ପହଞ୍ଚିଲା। ପିଣ୍ଟୁକୁ ଦେଖି ତା ବାପା ମା ବହୁତ ଖୁସି ହେଲେ। ତାପରେ ପିଣ୍ଟୁର ମା ପିଣ୍ଟୁକୁ ବହୁତ ସ୍ନେହ ଆଦର କଲେ। ଏପଟେ ରାଜେଶର ବି ପାଠ ପଢ଼ା ସରିଗଲାଣି, କିନ୍ତୁ ସେ ତ ଜମା ବି ପାଠ ପଢ଼େ ନାହିଁ କି କାହାରି କଥା ଶୁଣେ ନାହିଁ। ଘରୁ ବାପାଙ୍କ ପାଖରୁ ଟଙ୍କା ଆଣି ଖାଇ ପିଇ ବୁଲେ। ଦିନେ ରାଜେଶ ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ବାଟରେ ଗାଁର ସେଇ ବୁଢ଼ୀମାଙ୍କୁ ପାଇଲା। ବୁଢ଼ୀମା ରାଜେଶକୁ କହିଲା, ରାଜେଶ, ମୁଁ ଏହି ରଘୁଆ ଘର ଆଡ଼କୁ ଯାଉଥିଲି, ହେଲେ ମୋର ବାଡ଼ିଟା ଆଣିବାକୁ ଭୁଲିଗଲିରେ, ଯାଇପାରୁନି। ତୁ ଟିକିଏ ମୋ ଘରୁ ବାଡ଼ିଟା ଆଣିଦେବୁ କି?
ରାଜେଶ ସିଧା ସିଧା ମନା କରିଦେଲା, ନା ନା ବୁଢ଼ୀମା, ମୁଁ ଏବେ ଯାଇପାରିବିନି, ମୋର ବହୁତ କାମ ଅଛି।
ଏମିତି ରାଜେଶ କାହାରି କଥାକୁ ଖାତିର କରେ ନାହିଁ।
ଘରେ ଯାଇ ରାଜେଶ ମାଙ୍କୁ ପଇସା ମାଗେ, ମା, ମୋତେ କିଛି ଟଙ୍କା ଦରକାର, ମୋତେ ଟଙ୍କା ଦିଅ, ମୁଁ ସାଙ୍ଗମାନଙ୍କ ସହିତ ଭୋଜି କରିବି।
ରାଜେଶର ମା ମନା କରି କୁହନ୍ତି, ତୁ ତ ପୁଅ ଏତେ ବଡ଼ ହେଲୁଣି, କିଛି କାମ ଦାମ କରନ୍ତୁ। ଆମେ ତ ବୁଢ଼ା ବୁଢ଼ୀ ହୋଇଗଲୁଣି, କୋଉଠୁ ଏତେ ପଇସା ପାଇବୁ ଯେ ତୋତେ ସବୁବେଳେ ଦେବୁ? ବାପାଙ୍କର ଯେତିକି ପେନସନ ପଇସା ମୁଁ ସେଥିରେ ଘର ଚଳାଉଛି। ତୁ କିଛି କାମ ଦାମ କର।
ରାଜେଶ ମାର କଥାକୁ ଶୁଣିଲା ଏବଂ ହାତରେ ଗୋଟିଏ ଛୁରୀ ଧରି କହିଲା, ତୁ ମୋତେ ଟଙ୍କା ଦେବୁ ନା ମୁଁ ତୁମ ଦୁଇ ଜଣଙ୍କୁ ଏଇଠି ମାରି ପକାଇବି?
ତାପରେ ରାଜେଶର ମା ଡରିଯାଇ ଟଙ୍କା ବ୍ୟାଗ ଆଣି ରାଜେଶ ହାତରେ ଦେଲେ। ଏମିତି ସବୁଦିନ କରି କରି ରାଜେଶ ତା ଘରକୁ ପୁରା ନଷ୍ଟ କରିଦେଲା। ବାପା ମା ସିନା ମରିଗଲେ, ରାଜେଶ ମଦ ପିଇ ପିଇ ନିଜ ଜୀବନକୁ ନଷ୍ଟ କରି। ଏପଟେ ପିଣ୍ଟୁ ପରିଶ୍ରମ କରି ବଡ଼ ଚାକିରି କରି ନିଜେ ଗୋଟିଏ ବଡ଼ ଘର ତିଆରି କରି ବାପା ମାଙ୍କ ସହ ଖୁସିରେ ରହିଲା।